କେନ୍ଦ୍ରାପଡା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନା ପୋଲିସ ନାଁରେ ସାଙ୍ଘାତିକ ଅଭିଯୋଗ। ପାଇଖାନା ଭିତରେ ମା ପୁଅଙ୍କୁ ଥାର୍ଡ ଡିଗ୍ରୀ ଦେଇଥିବା ଅଭିଯୋଗ। ତାଳଚୁଆ ସାମୁଦ୍ରିକ ଥାନା ଅଧିକାରୀ ଓ ହାବିଲଦାର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମାକୁ ଅର୍ଦ୍ଧ ଉଲଗ୍ନ କରି ସର୍ବସମ୍ମୁଖରେ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏହାସହ ପୁଅର ତଣ୍ଟି ଚିପି ଜୀବନରୁ ମାରିଦେବାକୁ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ଦୀର୍ଘ ୬ ଘଣ୍ଟା ଧରି ଥାନା ଭିତରେ ମା ପୁଅଙ୍କ ଉପରେ ଥାର୍ଡ ଡିଗ୍ରୀ ପ୍ରୟୋଗ କରାଯିବା ପରେ ତାଙ୍କୁ ଛଡ଼ାଯାଇଥିବା ଜଣାପଡ଼ିଛି। ତେବେ ପାରିବାରିକ କଳହକୁ ନେଇ ମା ଓ ପୁଅ ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ, କିନ୍ତୁ ଏତଲା ନ ରଖି ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଏନେଇ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କ ନିକଟରେ ଆଇଆଇସି ଓ ହାବିଲଦାରଙ୍କ ନାଁରେ ଅଭିଯୋଗ କରିଛନ୍ତି ମା ପୁଅ। ତେବେ ମାଡ଼ମରା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଇଆଇସି। ପ୍ରବୀର ନାୟକ ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରବୀର, ପୋଲିସର ଥାର୍ଡ ଡିଗ୍ରୀର ଅଭିଯୋଗ, ଏ ପୁରା ଘଟଣା କଣ ଜାଣିବାକୁ ଚାହିଁବୁ। ମା ପୁଅଙ୍କୁ କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ପୋଲିସ ନିର୍ଯାତନା ଦେଇଥିବାର ଅଭିଯୋଗ?
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
ଦେଖନ୍ତୁ ପୂଜା, କେନ୍ଦ୍ରାପଡା ଜିଲ୍ଲା ପୋଲିସର କେବଳ ଏଇ କାର୍ଯ୍ୟକଳାପ ନୁହଁ, ଅନେକ ଦିନ ଅନେକ ଘଟଣାରେ କେନ୍ଦ୍ରାପଡା ଜିଲ୍ଲା ପୋଲିସ ଚର୍ଚ୍ଚାକୁ ଆସିଛି। ଏ କାହିଁକି ଏମିତି ଆସୁଛି, ଜିଲ୍ଲା କର୍ତ୍ତୃପକ୍ଷଙ୍କ ବୋଧେ ଅଙ୍କୁଶ ନାହିଁ, ଏହା ବଡ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଗତକାଲି ଏକ ଅଭାବନୀୟ ଘଟଣା ଲୋକଲୋଚନକୁ ଆସିଛି ଯେ ତାଳଚୁଆ ସାମୁଦ୍ରିକ ଥାନା ଅନ୍ତର୍ଗତ ଏକ ଗ୍ରାମର ଜଣେ ପାରିବାରିକ କଳହରୁ ମା ପୁଅଙ୍କୁ ଡାକି ଆଣିଥିଲେ ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ଜେନା। ଦୀର୍ଘ ସମୟ ଦିନ 4ଟାରୁ ରାତି 12ଟା ପର୍ଯ୍ୟନ୍ତ ଥାନାରେ ଅଟକ ରଖି ସେମାନଙ୍କୁ ଗାଳିଗୁଲଜ କରିବା ସହିତ ଲାଟ୍ରିନ୍ ଭିତରେ ପୁରେଇ ମାଡ଼ ମାରିବା ଏବଂ ଅକଥନୀୟ ଅତ୍ୟାଚାର, ମା ଆଗରେ ପୁଅ କପଡ଼ାକୁ ଟେକି ବାଡ଼େଇବା ପରି ଅଭିଯୋଗ କରିଛନ୍ତି ମା ପୁଅ ଏସଡିପିଓଙ୍କ ନିକଟରେ। କିନ୍ତୁ ଇଏ ସମ୍ପର୍କରେ ଆମେ ଥାନା ଅଧିକାରୀଙ୍କ ସହିତ ମଧ୍ୟ ଫୋନରେ ଯୋଗାଯୋଗ କରିଥିଲୁ। ଥାନା ଅଧିକାରିଣୀ ରୋକଠୋକ ମନା କରିଦେଇଛନ୍ତି, କହିଛନ୍ତି ଏବେ ସେ ଯୁଗ ନାହିଁ, ଆଉ ଏମିତି ବି ମାଡ଼ ମରା ଯାଉନି। କିନ୍ତୁ ସେମାନେ ଥାନା ଯେହେତୁ ଏଫଆଇଆର ଦେଇଛନ୍ତି ଏସଡିପିଓଙ୍କୁ, ସେଥିରେ ସେ ସବିଶେଷ ଲେଖିଛନ୍ତି ଯେ ଥାନାରେ ଥିବା ଯୋଉ ସିସିଟିଭି କ୍ୟାମେରା ଅଛି ଯାଞ୍ଚ କରାଯାଉ ଏବଂ ସେମାନେ ଡକ୍ଟର ପାଖରେ ଯୋଉ ଟ୍ରିଟମେଣ୍ଟ ହେଇଛନ୍ତି।
ପ୍ରବୀର, ଠିକ ଅଛି, ମାଡ଼ ମରା ଅଭିଯୋଗକୁ ସମ୍ପୃକ୍ତ ପୋଲିସ ଅଧିକାରୀ ଖଣ୍ଡନ କରୁଛନ୍ତି, କିନ୍ତୁ ଏତଲା କାହିଁକି ରଖାଗଲାନି? ଯଦି ଅଭିଯୋଗ ନେଇକି ମା ପୁଅ ଯାଇଥିଲେ, ଯାହା ଅଭିଯୋଗ ଆସୁଛି ଯେ ପୋଲିସ ଏତଲା ବି ରଖିନି, ଏତଲା ନ ରଖାଯିବା ପଛର କାରଣ କଣ?
ଏତଲା ତାଙ୍କ ବାପା କରିଥିବେ ପୂଜା, ଆମେ କହି ରଖିବା ଏତଲା ବାପା କରିଥିବେ ପୁଅ, ବୋହୂ ଏବଂ ସ୍ତ୍ରୀ ନାଁରେ। ଏବଂ ଆଇଆଇସି ଥରେ ନୁହଁ ଦୁଇ ତିନି ଥର ମା ପୁଅଙ୍କୁ ଡକେଇଥିଲା, ସେମାନେ କୌଣସି କାରଣବଶତଃ ଆସିପାରିନଥିଲେ। ଯେତେବେଳେ ସେମାନେ ତୃତୀୟ ଥର ପାଇଁ ଥାନାକୁ ଆସିଥିଲେ, ବୋଧହୁଏ ଆଇଆଇସି ସନ୍ଧ୍ୟାରାଣୀ ଜେନା ଉତ୍କ୍ଷିପ୍ତ ହୋଇ ଏମିତି କାଣ୍ଡ ଭିଆଇଛନ୍ତି ବୋଲିକି ଯାହା ସେମାନଙ୍କ ସୂତ୍ରରୁ ପ୍ରକାଶ କରାଯାଉଛି। ପୂଜା, ସେମାନେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଇଛନ୍ତି ଏବଂ ମେଡିକାଲ ରିପୋର୍ଟ ମଧ୍ୟ ଏସଡିପିଓଙ୍କ ନିକଟରେ ଦାଖଲ କରିଛନ୍ତି। ପୂଜା,
ତ କେନ୍ଦ୍ରାପଡା ଏସପି ଏ ବାବଦରେ ଅବଗତ ହେଲେଣି କି ଏବଂ କଣ ପ୍ରାଥମିକ ଭାବେ ତଦନ୍ତ ବି କରାଗଲାଣି କି ଯେ ଇଏ ଅଭିଯୋଗର କେତେ ସତ୍ୟତା ରହିଛି, ଏବଂ ଯଦି ସତ୍ୟତା ଥାଏ କେମିତି ଜଣେ ଆଇଆଇସି ଏମିତି ଥାର୍ଡ ଡିଗ୍ରୀ ବା ଆଇନ ବାହାରକୁ ଯାଇକି ଏଭଳି ନିର୍ଯାତନା ଦେଲେ?
ଏସପି ସୁନିଶ୍ଚିତ ଅବଗତ ଅଛନ୍ତି, କାହିଁ ଯେତେବେଳେ ଏସଡିପିଓଙ୍କ ସହିତ ଅଭିଯୋଗ କରେ, ଆମେ ଏସଡିପିଓଙ୍କ ସହିତ କଥା ହଉଥିଲୁ, ସେ ମଧ୍ୟ ଏସପି କି ଅବଗତ କରିଛନ୍ତି। କିନ୍ତୁ ଏତେ ସୂଚନା ଥାଉ, ଏସପି ବାରମ୍ବାର ଜିଲ୍ଲାରେ ଏମିତି ଅଘଟଣ ଘଟିବା ସତ୍ତ୍ୱେ ସେମିତି କୌଣସି ଆଇଆଇସିଙ୍କ ଏଗନେଷ୍ଟରେ ବା ଥାନା କର୍ତ୍ତୃପକ୍ଷଙ୍କ ଏଗନେଷ୍ଟରେ ଏସପି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏଠି ଦେଖାଯାଉ ପ୍ରକୃତ ତଦନ୍ତ କୁଆଡେ ଯାଉଛି, ସିସିଟିଭି ଫୁଟେଜ ଯାଞ୍ଚ ହଉଛି କି ନାହିଁ, ୟା ସତ୍ୟାସତ୍ୟ କଣ, ପ୍ରକୃତ ଆଇଆଇସି ମାଡ଼ ମାରିଛନ୍ତି କି ନାହିଁ, ଯଦି ମାଡ଼ ମାରିଛନ୍ତି ତାହେଲେ ଆଇଆଇସିଙ୍କ ଏଗନେଷ୍ଟରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ପ୍ରବୀର, ତଦନ୍ତ କିଏ କରିବେ? ପୋଲିସ ବିରୋଧରେ ଅଭିଯୋଗ, ଏସପି କଣ କହୁଛନ୍ତି? ତଦନ୍ତ କିଏ କରିବେ ଏବଂ ତଦନ୍ତରେ ସ୍ୱଚ୍ଛତା ରହିବ ତ? କାରଣ ପୋଲିସ ବିରୋଧରେ ଅଭିଯୋଗ, ପୋଲିସ ତଦନ୍ତ କରିବ, କେମିତି ଜଣା ପଡିବ ସତ କଣ?
ଏସଡିପିଓ କହିଛନ୍ତି ସେ ଅଭିଯୋଗ ପାଇଛନ୍ତି, ଆଜି ଯିବେ ଘଟଣାସ୍ଥଳକୁ ଯିବେ, ଆଜି ଥାନାକୁ, ତାଳଚୁଆ ସାମୁଦ୍ରିକ ଥାନାକୁ ଯିବେ, ସିସିଟିଭି ଫୁଟେଜ ଯାଞ୍ଚ କରିବେ, ତଦନ୍ତ ନିରପେକ୍ଷ ହବ। ଯଦି ବାସ୍ତବରେ ସତ୍ୟାସତ୍ୟ ବାହାରେ, ପ୍ରକୃତରେ ଯାହା ଦୋଷୀ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏସଡିପିଓ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ସୁନିଶ୍ଚିତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବୁ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରବୀର ନାୟକ ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ସବିଶେଷ ତଥ୍ୟ ଆମକୁ ଦଉଥିଲେ ଯେ ପୁରା ଘଟଣା ପୋଲିସ ବିରୋଧରେ ଥାର୍ଡ ଡିଗ୍ରୀର ଅଭିଯୋଗ।
ଯଦିଓ ପୋଲିସ ଏହାକୁ ଖଣ୍ଡନ କରୁଛି, କିନ୍ତୁ ଏ ପୁରା ଘଟଣାରୁ ତଦନ୍ତରୁ ହୁଏତ ସ୍ପଷ୍ଟ ହେବ ଯେ ପ୍ରକୃତରେ ପୁରା ଘଟଣା କ'ଣ। ତେବେ ଆ ଭିତରେ ଅଭିଯୋଗକାରୀ ମା ପୁଅ କ'ଣ ପ୍ରତିକ୍ରିୟା ରଖୁଛନ୍ତି ବା ତାଙ୍କର ଅଭିଯୋଗ କ'ଣ, ଅନ୍ୟପଟେ ସମ୍ପୃକ୍ତ ଆଇଆଇସି ଏ ଘଟଣାକୁ କିଭଳି ଖଣ୍ଡନ କରୁଛନ୍ତି, ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଚୁଟି ଧରିକି ଆଉ ପିଠି ଲାଠିରେ ପିଟୁଛି। ସ୍ୱାମୀ ଶ୍ୱଶୁର କଥା ମାନୁନି କ'ଣ ପାଇଁ? ମୁଣ୍ଡରେ ଗାଲପଟରେ ପିଟୁଛି।
ଏ ଫ୍ୟାମିଲି ଟିକେ ଡିସ୍ପ୍ୟୁଟ୍ ଥିଲା, ସେଥିପାଇଁ ଆମେ ଥାନାକୁ ଡାକିଥିଲା, ଆମେ ଆସିଥିଲୁ। ଥାନାରୁ ଆସି ବସେଇ ଦେଇଛୁ, ତାପରେ ମାରିବା ଷ୍ଟାର୍ଟ। ମୋତେ ଲାଟ୍ରିନ୍ ଭିତରକୁ ନେଇ ଜଣେ ହାବିଲଦାର ଆଉ ଆଇଆଇସି ମ୍ୟାଡ଼ାମ୍ 2 ଜଣ ମିଶି ମୋତେ ମାରିଲେ।
30 ବର୍ଷ ପାରିବାରିକ ସମସ୍ୟା, 4.5 ଘଣ୍ଟା ମୁଁ ସେମାନଙ୍କୁ ସମୟ ଦେଇଛି, ତାଙ୍କ ସମସ୍ୟା, ପାରିବାରିକ ସମସ୍ୟା ସାଂସାରିକ ଯୋଡି ହେଇଯାଉ ବୋଲି। ଆଉ ଏତେ ଭଦ୍ର ଲୋକ ଥିଲେ, 7-8ଟା ଭଦ୍ର ଲୋକ ଥିଲେ, 10-12 ଜଣ, ଥାନାରେ ସିସିଟିଭି ଲାଗିଛି। ଏତେ ମୁଁ ତାଙ୍କ ଭିତରେ ତାଙ୍କୁ ମାରି ପକେଇବି, ଆପଣ ଏଇଟା କେମିତି ମାନେ ବିଶ୍ୱାସ ବି କରୁଛନ୍ତି?
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.